ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଇଏ ବହୁତ ବଡ଼ ଦୁଃଖ ଖବର ଯେ ବର୍ତ୍ତମାନ ସମୟରେ ପଦ୍ମପୁର ବିଧାୟକଙ୍କର ଯେଉଁ ଖବର ରହୁଛି ଯେ ତାଙ୍କର ଅକାଳ ବିୟୋଗ ହୋଇଛି, ପଦ୍ମପୁର ବିଧାୟକ ଆଉ ନାହାନ୍ତି। ଆପଣ ତାଙ୍କ ବ୍ୟକ୍ତିତ୍ୱକୁ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ପଦ୍ମପୁରର ମାନ୍ୟବର ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ଦେହାନ୍ତ ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ। ସ୍ୱର୍ଗତ ବିଜୟ ରଞ୍ଜନ ସିଂ ବରିହା ଜଣେ ଜନପ୍ରିୟ ନେତା ଥିଲେ ଏବଂ 90 ମସିହାରୁ ବିଭିନ୍ନ ସମୟରେ ବିଧାନସଭାକୁ 5 ଥର ସେ ନିର୍ବାଚିତ ହେଇକି ଆସିଛନ୍ତି, ମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି ଏବଂ ସାଧାରଣ ଜନତାଙ୍କର ସେବା କରିବାରେ ତାଙ୍କର ଗୋଟେ ସ୍ୱତନ୍ତ୍ର ସ୍ଥାନ ଥିଲା। ଆଜି ସେ ଆମ ଗହଣରେ ନାହାନ୍ତି, ଇଏ ଅତ୍ୟନ୍ତ ଦୁଃଖଦ ଘଟଣା। ମୁଁ ତାଙ୍କ ଅମର ଆତ୍ମା ପ୍ରତି ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଶୋକ ସନ୍ତପ୍ତ ପରିବାର ବର୍ଗଙ୍କ ପ୍ରତି ମୋର ଗଭୀର ସମବେଦନା ଜଣାଉଛି। ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି, ମହାପ୍ରଭୁ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ, ସଦ୍ଗତି ଦିଅନ୍ତୁ।
ଆଜ୍ଞା, ନିଶ୍ଚିତ ଭାବରେ ସେ ପଦ୍ମପୁରରୁ ଯେମିତିକି 5 ଥର ସେ ଥିଲେ ବିଧାୟକ ଏବଂ ଯେତେବେଳେ ସେ ଲୋକଙ୍କ ସହିତ ଯୋଡ଼ି ହେଉଥିଲେ, ଅଧିକରୁ ଅଧିକ ସେମାନଙ୍କର କିଭଳି ସେବା କରିପାରିବେ ଏ ଦିଗରେ ଧ୍ୟାନ ଦେଉଥିଲେ। ଆପଣ ନିଶ୍ଚିତ ଭାବରେ ତାଙ୍କୁ ବ୍ୟକ୍ତିଗତ ଭାବରେ ମଧ୍ୟ ଜାଣିଛନ୍ତି, କ'ଣ କହିବାକୁ ଚାହିଁବେ ତାଙ୍କର ଏ ରାଜନୀତି କ୍ୟାରିୟରକୁ ନେଇକି?
ନିଶ୍ଚିତ ଭାବେ ସେ ଗରିବ ଦଳିତ ଜନସାଧାରଣଙ୍କର ସେବା କରିବା ପାଇଁ ନିଜକୁ ଉତ୍ସର୍ଗୀକୃତ କରିଥିଲେ ଏବଂ ଏକ ଜନପ୍ରିୟ ଜନପ୍ରତିନିଧି ହିସାବରେ ଜନସାଧାରଣଙ୍କ ସମସ୍ୟା ସାଙ୍ଗରେ ସଦାବେଳେ ଜଡ଼ିତ ରହୁଥିଲେ। ଆଜି ତାଙ୍କର ନିଧନ ଆମ ପାଇଁ ଅପୂରଣୀୟ କ୍ଷତି, ଇଏ ଏକ ଦୁଃଖଦ ସମ୍ବାଦ। ତେଣୁ ମୁଁ ଅତ୍ୟନ୍ତ ମର୍ମାହତ ସମ୍ବାଦ ପାଇଛି।
ନିଶ୍ଚିତ, ଏବଂ ବରଗଡ଼ ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶା ତଥା ବିଜେଡି ଜଣେ ଦକ୍ଷ ଟାଣୁଆ ସଂଗଠକଙ୍କୁ ମଧ୍ୟ ହରାଇଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବାଚସ୍ପତି ଯୋଡ଼ି ହୋଇଥିଲେ ବିକ୍ରମ କେଶରୀ ଆରୁଖ ଥିଲେ, ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ। 65 ବର୍ଷ ବୟସରେ ଦେହାନ୍ତ ହୋଇଛି ଏବଂ ଏ ଯେହେତୁ ସେ ଚିକିତ୍ସିତ ଥିଲେ, ଅସୁସ୍ଥତା କାରଣରୁ ସେ ଭେଣ୍ଟିଲେଟରରେ ମଧ୍ୟ ଥିଲେ, କିନ୍ତୁ ତାଙ୍କର ସେ ଯେଭଳି ଭାବରେ ଜଣେ ଦକ୍ଷ ଏବଂ ଟାଣୁଆ ସଂଗଠକ ସେ ରହିଥିଲେ, ତେଣୁ ତାଙ୍କୁ ନେଇକି ସବୁବେଳେ ମଧ୍ୟ ସମସ୍ତେ ତାଙ୍କୁ ବହୁତ ଭଲ ପାଆନ୍ତି। ଏଥିପାଇଁ ସେ କାମକୁ ଭଲ ପାଆନ୍ତି, ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଭଲ ପାଆନ୍ତି, ତାଙ୍କ ସମସ୍ୟାକୁ ଦୂର କରିବା ପାଇଁ ଭଲ ପାଆନ୍ତି। ତେଣୁ ଏଭଳି ଜଣେ ନେତା ବହୁତ କମ୍ ଥାଆନ୍ତି, ଯେଉଁମାନେ କି ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ମଧ୍ୟ ଚେଷ୍ଟା ଚଳାଇଥାନ୍ତି। ସମସ୍ତଙ୍କୁ ଏକାଠି କରିବାର ଗୋଟେ ଯେଉଁ ମନୋବୃତ୍ତି ଥାଏ, ତାହା ଆମେ ଦେଖିଛନ୍ତି ବିଜୟ ରଞ୍ଜନ ସିଂ ବରିହାଙ୍କ ନିକଟରେ।